ସ୍ୱାଗତ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜି ଆମେ ଆଲୋଚନା କରିବା ଆତ୍ମଜୀବନୀରେ ରମାଦେବୀଙ୍କ ଦ୍ୱାରା ଲିଖିତ ତାଙ୍କର ଆତ୍ମଜୀବନୀ ଜୀବନପଥେ, ସମୁଦାୟ 43ଟି ପରିଚ୍ଛେଦରେ ଏହା ଲିଖିତ। ରମାଦେବୀଙ୍କର ଜନ୍ମ 1899 ମସିହା ଡିସେମ୍ବର 3 ତାରିଖରେ କଟକ ଜିଲ୍ଲାରେ। ମୃତ୍ୟୁ ତାଙ୍କର 1985 ଜୁଲାଇ 22 ତାରିଖରେ। ତାଙ୍କର ପିତାଙ୍କ ନାମ ଗୋପାଳ ବଲ୍ଲଭ ଦାସ, ଯିଏକି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର କନିଷ୍ଠ ଭ୍ରାତା ତଥା ବିଶିଷ୍ଟ ଔପନ୍ୟାସିକ ଲେଖକ ଏବଂ ଜଣେ ଉଚ୍ଚପଦସ୍ଥ ଅଧିକାରୀ ଭାବରେ, ଡେପୁଟି ମାଜିଷ୍ଟ୍ରେଟ୍ ଭାବେ ସେ କାର୍ଯ୍ୟ କରିଥିଲେ। ଓଡ଼ିଶାର ଓଡ଼ିଆ ଭାଷାର ସର୍ବପ୍ରଥମ ଜନଜାତି ଭିତ୍ତିକ ଉପନ୍ୟାସ ଭାବେ ଯାହାକୁ ମାନ୍ୟତା ଦିଆଯାଏ ଭୀମା ଭୂଇଁଆ, ତାର ମଧ୍ୟ ସେ ଲେଖକ ବା ଔପନ୍ୟାସିକ। ମା ତାଙ୍କର ବସନ୍ତ କୁମାରୀ ଦେବୀ, ପଲ୍ଲୀ କବି ନନ୍ଦକିଶୋର ବଳଙ୍କର ସେ ହେଉଛନ୍ତି କନ୍ୟା। ତେଣୁ କହିପାରିବା ଯେ ରମାଦେବୀ ଗୋଟିଏ ଶିକ୍ଷିତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବଡ଼ ବାପା ହୁଅନ୍ତୁ ବା ତାଙ୍କ ପିତା ହୁଅନ୍ତୁ ବା ତାଙ୍କ ମାତା ହୁଅନ୍ତୁ ବା ତାଙ୍କ ଅଜା ହୁଅନ୍ତୁ, ସମସ୍ତେ ବହୁତ ପ୍ରସିଦ୍ଧ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଏପରିକି ତାଙ୍କର ଯେଉଁ ବିବାହ ହୋଇଥିଲା, ପିତାଙ୍କର ତାଙ୍କର ଯେଉଁ ବନ୍ଧୁ ଥିଲେ, ଗୋପାଳ ବଲ୍ଲଭ ଦାସଙ୍କର ବନ୍ଧୁ ଥିଲେ, ତାଙ୍କର ପୁତ୍ର ଗୋପବନ୍ଧୁ ଚୌଧୁରୀଙ୍କ ସହିତ ହୋଇଥିଲା 1914 ମସିହାରେ ଏବଂ ସେ ମଧ୍ୟ ଜଣେ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଥିଲେ। ସେ ମଧ୍ୟ ଡେପୁଟି କଲେକ୍ଟର ଥିଲେ। କଲିକତାକୁ ଯାଇଥିଲେ ପଢ଼ିବା ପାଇଁ ଓକିଲାତି, କିନ୍ତୁ ସେଇଟା ତ ହୋଇପାରିଲା ନାହିଁ, ଓକିଲାତି ତ କଲେ ନାହିଁ, କିନ୍ତୁ ଡେପୁଟି କଲେକ୍ଟର ଭାବରେ ଚାକିରି କଲେ ଏବଂ ତା ସହିତ ପୁଣି ଚାକିରିର ସାଙ୍ଗେ ସାଙ୍ଗେ ଇସ୍ତଫା ଦେଇ ସେ ଅସହଯୋଗ ଆନ୍ଦୋଳନ ଏବଂ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦାନ କରିଥିଲେ। ଅନେକ ରମାଦେବୀ ମଧ୍ୟ ତାଙ୍କ ସହିତ ତାଳ ଦେଇ ବିଭିନ୍ନ ପ୍ରକାର ସଂସ୍କାରମୂଳକ କାର୍ଯ୍ୟକ୍ରମ କରିଥିଲେ। ବିଶେଷ ଭାବରେ ଗାନ୍ଧିଜୀଙ୍କ ଅନୁରୋଧରେ ନାରୀମାନଙ୍କର ଶିକ୍ଷା ପାଇଁ ସେ ଅନେକ କାର୍ଯ୍ୟ କରିଥିଲେ। ଆରମ୍ଭ କରିବା ପ୍ରଶ୍ନ ଉତ୍ତର। ରମାଦେବୀଙ୍କ ବଡ଼ ବାପା କିଏ ଥିଲେ? ଉତ୍କଳ ଗୌରବ ମଧୁସୂଦନ ଦାସ। ସେ କାହାକୁ ବିବାହ କରିଥିଲେ? ଗୋପବନ୍ଧୁ ଚୌଧୁରୀ। ମସିହା ହେଉଛି 1914। ଗୋପବନ୍ଧୁ ଚୌଧୁରୀଙ୍କୁ କେବେ ଡେପୁଟି କଲେକ୍ଟର ଚାକିରି ମିଳିଲା? 1917ରେ। 1921 ମସିହା ମାର୍ଚ୍ଚ 24ରେ କେଉଁଠାରେ ଗାନ୍ଧିଜୀ ଏକ ସଭାରେ ଜନତାଙ୍କୁ ସମ୍ବୋଧନ କରିଥିଲେ? ଉତ୍ତର ହେଉଛି କଟକ କାଠଯୋଡ଼ି ବାଲିପଡ଼ିଆରେ। ଏବଂ ଏଇଠାରେ ହିଁ ଗାନ୍ଧିଜୀ ସମଗ୍ର ନାରୀମାନଙ୍କୁ କହିଥିଲେ ଏଇଥିରେ ପୂର୍ଣ୍ଣ ଭାବରେ ସ୍ୱରାଜ୍ୟ ପାଇଁ ଯୋଗଦାନ ଦେବା ପାଇଁ ଏବଂ ସେମାନେ ଯେଉଁ ବିଶିଷ୍ଟ ଭାବରେ ଯେଉଁ ଅଳଙ୍କାର ପିନ୍ଧୁଥିଲେ ସେ ଅଳଙ୍କାର ଗୁଡ଼ିକ ତ୍ୟାଗ କରିବା ପାଇଁ। ଏବଂ ଏଥିରେ ଉଦ୍ବୁଦ୍ଧ ହୋଇ ରମାଦେବୀ ମଧ୍ୟ ଅଳଙ୍କାର ପିନ୍ଧିବା, ଦାମୀ ଶାଢ଼ୀ ପିନ୍ଧିବା ଛାଡ଼ିଦେଇ ଏକ ସ୍ୱଚ୍ଛ ଏବଂ ନିରଳସ ଜୀବନଯାପନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କେବେ ଗୋପବନ୍ଧୁ ଚୌଧୁରୀ ନିଜ ଚାକିରିରୁ ଇସ୍ତଫା ଦେଇଥିଲେ? 1921ରେ, ଅସହଯୋଗ ଆନ୍ଦୋଳନ ସମୟରେ। ଅଳକା ଆଶ୍ରମ କେବେ ପ୍ରତିଷ୍ଠା ଲାଭ କରିଥିଲା? 1921 ମସିହାରେ। ପରବର୍ତ୍ତୀ ସମୟରେ କ'ଣ ହେଲା ନା ଲବଣ ସତ୍ୟାଗ୍ରହ ଆଇନ ମାନ୍ୟ ଆନ୍ଦୋଳନ ଆରମ୍ଭ ହେଲା 1930 ମସିହାରେ। ସର୍ବପ୍ରଥମେ ଗୋପବନ୍ଧୁ ଚୌଧୁରୀ ଗିରଫ ହେଲେ। ତାପରେ ମଧ୍ୟ ରମାଦେବୀ ଚୌଧୁରୀ ସକ୍ରିୟ ଥିଲେ। ଇଞ୍ଚୁଡ଼ି ଯାଇ ଲବଣ ସତ୍ୟାଗ୍ରହ କରିଥିଲେ, ଇଞ୍ଚୁଡ଼ିରେ ଲୁଣ ମାରିଥିଲେ ଏବଂ ତାଙ୍କୁ ମଧ୍ୟ ଗିରଫ କରାଗଲା 1930 ନଭେମ୍ବର 11 ତାରିଖରେ। କେବେ ଗାନ୍ଧିଜୀ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସିଥିଲେ? ଉତ୍ତର ହେବ 1934 ମେ 6 ତାରିଖରେ ଗାନ୍ଧିଜୀ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସିଥିଲେ। ସେତେବେଳେ ଗାନ୍ଧିଜୀଙ୍କ ଅନୁରୋଧରେ ରମାଦେବୀ ନାରୀମାନଙ୍କର ସମ୍ମାନ ପାଇଁ, ତାଙ୍କର ଆତ୍ମସମ୍ମାନ ପାଇଁ, ତାଙ୍କୁ ସ୍ୱାଭିମାନ ଭାବରେ ବଞ୍ଚି ରଖିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ, ସେ ଦାୟିତ୍ୱ ଗ୍ରହଣ କରିଥିଲେ। ଅନୁଗୁଳର ଗଡ଼ଜାତ ଆନ୍ଦୋଳନ କେବେ ହେଇଥିଲା? ଅନୁଗୁଳ ଗଡ଼ଜାତ ଆନ୍ଦୋଳନ ଯେଉଁ ତାଳଚେରର 1938 ମସିହାରେ ହେଇଥିଲା। 1942 ଅଗଷ୍ଟ ଆନ୍ଦୋଳନ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଥିଲା, ସେ ସମୟରେ ଜେଲ୍ ଯାଇ ରମାଦେବୀ ସେ କେବେ ସେଥିରୁ ମୁକ୍ତ ହୋଇଥିଲେ? 1944ରେ, ଯେତେବେଳେ କସ୍ତୁରବା ଗାନ୍ଧୀଙ୍କର ମୃତ୍ୟୁ ହୋଇଯାଇଥିଲା। କସ୍ତୁରବାଙ୍କ ମୃତ୍ୟୁ ପରେ ଚାନ୍ଦା ସଂଗ୍ରହ କରି ଯେଉଁ ସ୍ମାରକୀ ଟ୍ରଷ୍ଟ ଗଠନ କରାଗଲା, ସେଥିରେ ସମ୍ପାଦକ ଓ ଯୁଗ୍ମ ସମ୍ପାଦିକା କିଏ ଥିଲେ? କିଏ କିଏ ଥିଲେ? ଠକ୍କର ବାପା ଥିଲେ ସମ୍ପାଦକ ଏବଂ ଯୁଗ୍ମ ସମ୍ପାଦିକା ଥିଲେ ମୃଦୁଳା ସାରାଭାଇ। ସଭାପତି ଥିଲେ ନିଜେ ମହାତ୍ମା ଗାନ୍ଧୀ ଏବଂ ଏହି ଟ୍ରଷ୍ଟର ଓଡ଼ିଶାର ଭାର ଗ୍ରହଣ କରିଥିଲେ ରମାଦେବୀ ଏବଂ ଚାନ୍ଦା ସଂଗ୍ରହ ଦାୟିତ୍ୱ ବୋଧହୁଏ ସାଧୁ ସୁନ୍ଦର ଦାସ କରୁଥିଲେ। କେଉଁଠାରେ ଗାନ୍ଧିଜୀ ଦୃଢ଼ ଭାବେ କହିଥିଲେ, ସ୍ୱରାଜ ଆସୁଛି, ମାତ୍ର ତାହା ମୋ ପରିକଳ୍ପିତ ସ୍ୱରାଜ ନୁହେଁ? ମାନେ ମୁଁ ଯେଉଁ ସ୍ୱରାଜ ପରିକଳ୍ପନା କରିଥିଲି ସେଇ ଅନୁସାରେ ସ୍ୱରାଜ ଆସୁନାହିଁ ବା ହାସଲ ଆମେ କରିପାରୁନାହିଁ ବୋଲି ଗାନ୍ଧିଜୀ କହିଥିଲେ ଚରଖା ସଂଘର ବୈଠକରେ 1944 ମସିହାରେ। 1956 ମେ ମାସରେ କେଉଁଠାରେ ସର୍ବୋଦୟ ମେଳା ହୋଇଥିଲା? ଆସାମର ଲକ୍ଷ୍ମୀପୁରରେ। 1965ରେ ଉତ୍କଳ ଗାନ୍ଧୀ ସ୍ମାରକ ନିଧିର ସଭାପତି କିଏ ହେଲେ? ରମାଦେବୀ।
ଜୀବନପଥେ ଯେଉଁ ଆତ୍ମଜୀବନୀ ଆମେ ପଢ଼ୁଛେ, ତାର ମୁଖବନ୍ଧ କିଏ ଲେଖିଛନ୍ତି? ଗୋପୀନାଥ ମହାନ୍ତି। ଆତ୍ମଜୀବନୀ ପାଇଁ ସେ କେଉଁ ପୁରସ୍କାର ଲାଭ କରିଥିଲେ? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1985ରେ। କାହା ଅନୁରୋଧରେ ରମାଦେବୀ ଆତ୍ମଜୀବନୀ ଲେଖିଥିଲେ? ସରଳା ଦେବୀଙ୍କର ଅନୁରୋଧରେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଚୀନ ଯେତେବେଳେ ଯୁଦ୍ଧ ହେଲା 1962ରେ, ସେ ଯୁଦ୍ଧ ସମୟରେ ରମାଦେବୀ ଅସୁସ୍ଥ ଥିଲେ। ତଥାପି ଅସୁସ୍ଥତା ସତ୍ତ୍ୱେ ସେ କେଉଁଠାରେ ଯୋଗଦାନ କରିଥିଲେ? ଉତ୍ତର ହେଉଛି ଶାନ୍ତି ସେନାରେ ଯୋଗଦାନ କରିଥିଲେ। ଶାନ୍ତି ସେନାର ସଂଯୋଜକଙ୍କ ଟେଲିଗ୍ରାମ ପାଇବା ପରେ ସେ କେଉଁଠାକୁ ଯାଇଥିଲେ? ସେ ଯାଇଥିଲେ ଆସାମର ଗୌହାଟୀ ଏବଂ ସେଠରୁ ତେଜପୁର ଯାଇଥିଲେ। ତ ଏଇଟା ହେଇଥିଲା 1962 ଡିସେମ୍ବର 12ରେ ସେ ପାଇଥିଲେ ଅଖିଳ ଭାରତ ଶାନ୍ତି ସେନା କମିଟିର ସଂଯୋଜକଙ୍କର ଟେଲିଗ୍ରାମ ଏବଂ ଡିସେମ୍ବର 15 ତାରିଖରେ ସେ ଗୁଆହାଟୀକୁ ଯାତ୍ରା କରିଛନ୍ତି। 1968 ମରୁଡ଼ି ଯେତେବେଳେ ପଡ଼ିଥିଲା କେଉଁଠି? ବାଲେଶ୍ୱର, କୋରାପୁଟ, ଢେଙ୍କାନାଳ, ପୁରୀ, ଫୁଲବାଣୀ, କଟକ, ମୟୂରଭଞ୍ଜ, ଗଞ୍ଜାମ ଆଦି ଜିଲ୍ଲା ଗୁଡ଼ିକରେ। ତ ଏଇ ଜିଲ୍ଲା ଗୁଡ଼ିକ ଯେଉଁ ମରୁଡ଼ି ପଡ଼ିଲା, ସେତେବେଳେ ଜୟପ୍ରକାଶ ନାରାୟଣ, ଯେଉଁ ଲୋକ ଆମେ କହୁଛୁ ଲୋକନାୟକ ବୋଲି କୁହାଯାଏ, ଜନନାୟକ ବୋଲି କୁହାଯାଏ ଜୟପ୍ରକାଶ ନାରାୟଣଙ୍କୁ, ଜେପିଙ୍କୁ, ବହୁତ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଥିଲେ ସେ। ତାଙ୍କର ମାର୍ଗଦର୍ଶନରେ ବିଭିନ୍ନ ବେସରକାରୀ ଅନ୍ତରାଷ୍ଟ୍ରୀୟ ରିଲିଫ ସଂସ୍ଥା ଗୁଡ଼ିକ ଆସିଥିଲେ। ତାଙ୍କର ଗୋଟେ ସଭା ହେଲା ଏବଂ ତାଙ୍କର ମାର୍ଗଦର୍ଶନରେ ପ୍ରାୟ 18ଟି ରିଲିଫ ବଣ୍ଟନକାରୀ ସଂସ୍ଥା ବିଭିନ୍ନ ଜିଲ୍ଲାର ଦାୟିତ୍ୱ ନେଇ ରିଲିଫ ବଣ୍ଟନ କରିଥିଲେ। ପ୍ରଶ୍ନ ହେଉଛି, ରମାଦେବୀ କେଉଁଥିରେ ଯୋଗ ଦେଇଥିଲେ, କେଉଁ କମିଟିରେ? ଉତ୍ତର ହେଉଛି ଉତ୍କଳ ରିଲିଫ କମିଟି। ହେଲା, ଇଏ ଥିଲା ପ୍ରଶ୍ନ। ଏହା ଛଡ଼ା ତୁମର ପ୍ରଶ୍ନ ଆସିପାରେ, ଯେତେବେଳେ ଏମର୍ଜେନ୍ସି ପିରିୟଡ଼ ଥିଲା, ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଡିକ୍ଲେୟାର ହେଇଥିଲା 1975ରେ, 1975ରେ ଜରୁରୀ ପରିସ୍ଥିତି, ସେତେବେଳେ ଜୟପ୍ରକାଶ ନାରାୟଣଙ୍କୁ ଗିରଫ କରିଦିଆଗଲା। ତାର ବିରୁଦ୍ଧରେ ମଧ୍ୟ ବିଭିନ୍ନ ପଦଯାତ୍ରା ଏବଂ ପ୍ରବଳ ବିରୋଧ କରିଥିଲେ ରମାଦେବୀ। ଏବଂ ସେତେବେଳେ ଯେଉଁ ରାଜନୈତିକ ପରିସ୍ଥିତି ଭାରତରେ ଏତେ ଖରାପ ହେଇଯାଇଥିଲା, ଭାରତରେ ପତ୍ରପତ୍ରିକାଙ୍କର ସ୍ୱାଧୀନତାକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା, ସେତେବେଳେ ବିଲାତରୁ ଗୋଟେ ପତ୍ରିକା ପ୍ରକାଶ ପାଇଲା ବୋଲି ଲେଖୁଛନ୍ତି ଏବଂ ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ ସେ ପତ୍ରିକାର ପ୍ରକାଶନକୁ ବା ତା'ର ପ୍ରଚାର ପ୍ରସାରକୁ ଭାରତରେ ସରକାର ବନ୍ଦ କରିବାରେ ବିଫଳ ହୋଇଥିଲେ ବୋଲି ରମାଦେବୀ ନିଜର ଆତ୍ମଜୀବନୀରେ ଲେଖିଛନ୍ତି। ସେହି ପତ୍ରିକାର ନାମ ହେଉଛି ସ୍ୱରାଜ୍ୟ। ବିଲାତରୁ ପ୍ରକାଶିତ ହୋଇଥିବା ଏମର୍ଜେନ୍ସି, ଡ୍ୟୁରିଂ ଏମର୍ଜେନ୍ସି 1975 ଜରୁରୀ ପରିସ୍ଥିତି ସମୟରେ ଯେଉଁ ପତ୍ରିକା ପ୍ରକାଶ ପାଇଥିଲା, ତାର ନାଁ ହେଉଛି ସ୍ୱରାଜ୍ୟ। ସେହିପରି ମାଳତୀ ଦେବୀଙ୍କୁ ଯେତେବେଳେ ଗିରଫ କରାଗଲା, ତାଙ୍କ ଦ୍ୱାରା ରଚିତ ସଂଗ୍ରାମ ପତ୍ରିକା ମଧ୍ୟ ଛପା ଯାଇଥିଲା ଏବଂ ପାଖାପାଖି 600 ପାଠକଙ୍କ ପାଖକୁ ସେଇଟା ପହଞ୍ଚା ଯାଇଥିଲା ବୋଲି ମଧ୍ୟ ରମାଦେବୀ କହୁଛନ୍ତି। ହେଲା, ତ ଇଏ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହା ଛଡ଼ା ଆମେ କହିପାରିବା, ଅଖିଳ ଭାରତୀୟ ହରିଜନ ସେବକ ସଂଘର ଗୋଟେ ସେ ଦେଇଛନ୍ତି ସୂଚନା, ଯେଉଁଥିରେ ସମ୍ପାଦିକା ଭାବରେ ସେ ନିଜେ ଥିଲେ ରମାଦେବୀ ଏବଂ ନିର୍ଦ୍ଦେଶକ ଭାବରେ ତାଙ୍କ ସ୍ୱାମୀ ଗୋପବନ୍ଧୁ ଚୌଧୁରୀ ଥିଲେ। ସେହିପରି ସଭାପତି ଥିଲେ ବାଲୁଙ୍କେଶ୍ୱର ଆଚାର୍ଯ୍ୟ। ସେହିପରି 1966ରେ କଳାହାଣ୍ଡିର ଗୋଟେ ଦୁର୍ଭିକ୍ଷ ପଡ଼ିଥିଲା, ସେଥିରେ ମଧ୍ୟ ଜନତାର ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଯେତେବେଳେ ସେ ତେଜପୁର ଯାଇଥିଲେ, ତେଜପୁରରେ ଗଲାବେଳେ ଜାପାନର ଗୋଟେ ବୌଦ୍ଧ ସନ୍ନ୍ୟାସୀ ଫୁଜି ଗୁରୁଜୀ ମଧ୍ୟ ସେଠାରେ ଥିଲେ, ଅନ୍ୟାନ୍ୟ ସନ୍ନ୍ୟାସୀ ମଧ୍ୟ ଥିଲେ। ରମାଦେବୀ ତେଜପୁରରେ ନିୟମିତ ଭାବରେ ଯାଇକି ଭାଷଣ ଦେଉଥିଲେ, ଯେତେବେଳେ ସେ ବଙ୍ଗଳା ଏବଂ ଓଡ଼ିଆ ଭାଷାରେ ବକ୍ତବ୍ୟ ଦେଉଥିଲେ। ଏସବୁ ବିଷୟରେ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ହେଲା, ତ ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ଉପାଦେୟ ହେଇଥିବ। ଧନ୍ୟବାଦ।